ଆଜି 1 ନଭେମ୍ବର 2014 ଠୁ ଟ୍ରେନ ବୁକିଂ ନିୟମରେ ପରିବର୍ତ୍ତନ। ଆଡଭାନ୍ସ ରିଜର୍ଭେସନ ଟିକେଟ ବୁକିଂ ପାଇଁ ଆଜିଠାରୁ ରେଳବାଇ ପକ୍ଷରୁ ଲାଗୁ ହୋଇଛି ନୂଆ ନିୟମ। ଯଦି ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ 2 ମାସ ଆଗରୁ ଅର୍ଥାତ 60 ଦିନ ପୂର୍ବରୁ ଟିକେଟ ବୁକିଂ କରିବାକୁ ହେବ। ପୂର୍ବରୁ ଏହି ସମୟ ସୀମା 4 ମାସ ବା 120 ଦିନ ଥିଲା। ଏହି ନିୟମକୁ ରେଳବାଇ ଗତ ମାସରେ ପରିବର୍ତ୍ତନ କରି ବୁକିଂ ସମୟସୀମାକୁ ହ୍ରାସ କରିଥିଲା। ଟ୍ରେନ ଯାତ୍ରା ଯୋଜନା ପାଇଁ 120 ଦିନ ବହୁତ ଲମ୍ବା ଥିଲା। ଫଳସ୍ୱରୂପ ଯାତ୍ରୀମାନେ ଯାତ୍ରା ପାଇଁ ନ ଆସିବାରୁ ବାତିଲ ଏବଂ ସିଟ୍/ବର୍ଥର ଅପଚୟ ହେଉଥିଲା ଏବଂ ପ୍ରାୟ 21% ବାତିଲ ହୁଏ ଏବଂ 4ରୁ 5% ଯାତ୍ରୀ ଯାତ୍ରା କରନ୍ତି ନାହିଁ। ଏବେ କିନ୍ତୁ ସମୟସୀମା ପରିବର୍ତ୍ତନ ହେବାରୁ ଏହି ସମସ୍ୟା ଦୂର ହେବ। ଯଦି ଆପଣ ଭବିଷ୍ୟତରେ ଭ୍ରମଣ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଟିକେଟ ବୁକିଂ ବିଷୟରେ ସତର୍କ ରହିବାକୁ ପଡ଼ିବ। ନଚେତ ଏକ କନଫର୍ମ ଟିକେଟ ପାଇବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ଆଡଭାନ୍ସ ଟିକେଟ ବୁକିଂର ସମୟ ମାତ୍ର 60 ଦିନ ହୋଇଥିବାରୁ ଯାତ୍ରୀମାନଙ୍କୁ ଟିକେଟ କନଫର୍ମ ପାଇଁ ଶୀଘ୍ର ଟିକେଟ ବୁକ କରିବାକୁ ପଡ଼ିବ। ଆପ୍ କିମ୍ବା ୱେବସାଇଟରେ ଟିକେଟ ବୁକ୍ କରିପାରିବେ ଟ୍ରେନ ଯାତ୍ରୀ ଅଥବା ରେଳ ଷ୍ଟେସନ ରିଜର୍ଭେସନ କାଉଣ୍ଟରକୁ ଯାଇ ମଧ୍ୟ ଟ୍ରେନ ଟିକେଟ ବୁକିଂ କରିପାରିବେ। ତେବେ ପୂର୍ବରୁ ବୁକିଂ ହୋଇଥିବା ଟ୍ରେନ ଟିକେଟ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ।